ଥରେ କେବେ ଭାବିଛ, ତମ ସ୍ୱାମୀ ସକାଳୁ ବାହାରକୁ ଗଲା ପରେ ତା ଦିନଟା କେମିତି କଟୁଛି? ଦିନ ସାରାରେ ଏତେ କଷ୍ଟ ପରେ ବି ସେ ସବୁବେଳେ ହସୁଥାନ୍ତି। କେବେ ବି କାହା ଆଗରେ କିଛି ବି ଅଭିଯୋଗ କରନ୍ତିନି। ଖରା ହଉ କି ବର୍ଷା ହଉ, ସବୁଦିନ ସେ କାମକୁ ବାହାରି ଯାଆନ୍ତି। କେବେ ବି ସେ କୁହନ୍ତିନି, ଆଜି ବହୁତ ଜୋରସେ ଖରା ହେଉଛି, ମୁଁ ଆଜି ବାହାରକୁ ଯିବିନି। ସେ ତ ସବୁ ସମୟରେ ଗୋଟିଏ କଥା ଚିନ୍ତା କରନ୍ତି, ମୋ ପରିବାରର କାହାର ବି କୌଣସି ଜିନିଷରେ କିଛି ବି ଅଭାବ ନ ରହୁ, କାହା ଆଖିରେ ଟିକେ ବି ଲୁହ ନ ଆସୁ। ନିଜ ପରିବାରର ଖୁସି ପାଇଁ ସେ ନିଜ ନିଦକୁ ବି ବିକ୍ରି କରିଦେଇଥାନ୍ତି। ହେଲେ ବି ସେ କାହା ଆଗରେ କିଛି ବି ଅଭିଯୋଗ କରନ୍ତିନି କି ଆଜି ମୋ ଦେହ ଭଲ ନାହିଁ, କି ଆଜି ବହୁତ ଜୋରସେ ବାହାରେ ବର୍ଷା ହେଉଛି, ମୁଁ ଆଜି କାମକୁ ଯିବିନି। ଆଉ ଏସବୁ କଷ୍ଟ ଯେଉଁ ସ୍ତ୍ରୀ ତା ସ୍ୱାମୀର ଦେଖୁଥିବ ନା, ସେ କେବେ ବି ତା ସ୍ୱାମୀ ଆଗରେ ଅଭିଯୋଗ କରିବନି କି ତମେ ମୋତେ ଭଲ ପାଉନ କି ମୋର କେୟାର ନେଉନ ବୋଲି।
ବାଧିଲାଣି ମତେ ଭାରି।